ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଚାଉଳ ବା ଉଷୁନା ଚାଉଳକୁ ନେଇକରି ରାଜନୀତି ଆରମ୍ଭ ହୋଇଛି, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜେପି ଏବଂ ବିଜେଡି ଏ ଉଭୟଙ୍କର ଆଭିମୁଖ୍ୟ କ'ଣ ରହୁଛି ତାକୁ ନେଇକି ଆମେ ଆଲୋଚନା କରିବା। ଏବଂ ଦ୍ୱିତୀୟ ପ୍ରସଙ୍ଗ ଆଜି ଯାହା ରହୁଛି, ଦ୍ୱିତୀୟ ପ୍ରସଙ୍ଗ ରହିଛି ରହସ୍ୟରେ ମନୀଷଙ୍କ ମୃତ୍ୟୁ। ମନୀଷଙ୍କ ମୃତ୍ୟୁ ଯେଉଁ ପ୍ରକାର ଅବସ୍ଥାରେ ହୋଇଛି ଏବଂ ଯେଉଁ ପ୍ରକାର ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ତାକୁ ନେଇକି ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା କି ଇଏ ହତ୍ୟା ନା ଆତ୍ମହତ୍ୟା ବା କ'ଣ କାରଣ ଥାଇପାରେ, କେଉଁ କ'ଣ କାରଣ ପାଇଁ ମନୀଷଙ୍କର ଏ ପ୍ରକାର ମୃତ୍ୟୁ ହେଲା। ତେବେ ଏଇ ଦୁଇଟି ଯାକ ପ୍ରସଙ୍ଗକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଗ୍ ଷ୍ଟୋରି ଫଲୋ। ପ୍ରଥମ ପ୍ରସଙ୍ଗକୁ ଆସିବା, ଚାଉଳ ରାଜନୀତି ଜୋର ଧରିଛି। ଏଫ୍ସିଆଇ ଉଷୁନା ଚାଉଳ ଉଠାଉ ନାହିଁ ବୋଲି ରାଜ୍ୟ ତରଫରୁ ଅଭିଯୋଗ କରାଯାଇଛି ବା ରାଜ୍ୟ ସରକାର ବା ବିଜେଡି ଏହି ଅଭିଯୋଗ ଆଣୁଛି। ଅନ୍ୟପଟେ ବିଜେପିର କହିବା କଥା ହେଲା କି ସରକାରଙ୍କର ଚାଷୀଙ୍କ ଅପେକ୍ଷା ମିଲରଙ୍କ ପାଇଁ ଦରଦ ଅଧିକ, ମିଲରଙ୍କ ପାଇଁ ଚିନ୍ତା ଅଧିକ। କାହିଁକି ନା ଯେଉଁ ଡିସେମ୍ବର ଏଫ୍ସିଆଇ ଯେଉଁ ଚିଠି ଦେଖାଇଛନ୍ତି, ବିଜେପି ତରଫରୁ ଯେଉଁ ଚିଠି ଦେଖାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କି 50% ଉଷୁନା ଚାଉଳ ରାଜ୍ୟମାନେ ଦେଇପାରିବେ ଏବଂ ଅରୁଆ ଚାଉଳ ଯେତେ ଚାହିଁବେ ଦେଇପାରିବେ। ତାପରେ ବି କ'ଣ ପାଇଁ ଏ ପ୍ରକାର ଏକ ଅଭିଯୋଗ ଆସୁଛି, ତାକୁ ନେଇକି ଦୁଇ ଦଳ ମଧ୍ୟରେ ଟଣା ଓଟରା ଲାଗି ରହିଛି। ଏବଂ ତାରି ଭିତରେ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଚାଷୀ ପ୍ରତି କେତେ ଦରଦ ଏବଂ ମିଲରମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସରକାର କେତେ ତତ୍ପର ତାହା ଏହି ଚିଠିରୁ ହିଁ ଜଣାପଡ଼ୁଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ଯୋଗାଣ ସଚିବ ସମସ୍ତ ରାଜ୍ୟର ସଚିବମାନଙ୍କୁ ନେଇ ବୈଠକ ଡାକିଥିଲେ ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ତରଫରୁ, ସେଥିରେ ଯାହା ଉଲ୍ଲେଖ ରହିଛି ସ୍ପଷ୍ଟ ଭାବରେ କଟାକ୍ଷ କରିଛନ୍ତି ରାଜ୍ୟ ସରକାରଙ୍କୁ କି ଓଡ଼ିଶା ସରକାରଙ୍କର ଚାଷୀଙ୍କ ପ୍ରତି କେତେ ଦରଦ ରହିଛି ଏବଂ ମିଲରମାନଙ୍କର ସ୍ୱାର୍ଥ କଥା କେତେ ଚିନ୍ତା କରୁଛନ୍ତି ରାଜ୍ୟ ସରକାର, ତା ଏହି ଚିଠିରୁ ହିଁ ଜଣାପଡ଼ୁଛି। ଯେଉଁ ବୈଠକ ଡକାଯାଇଥିଲା ସମସ୍ତ ରାଜ୍ୟର ସଚିବମାନଙ୍କୁ ନେଇକି, ଖାଦ୍ୟ ଯୋଗାଣ ସଚିବ କେନ୍ଦ୍ର ସରକାରଙ୍କର ଯେଉଁ ବୈଠକ ଡାକିଥିଲେ, ସେ ବୈଠକକୁ ଆଧାର କରି ମୁଖ୍ୟମନ୍ତ୍ରୀ ଏହି ଚିଠିଟି ଲେଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବୈଠକରେ ରାଜ୍ୟ ସରକାରଙ୍କ ସଚିବ କାହିଁକି ଚୁପ୍ ବସିଥିଲେ? 2 ମାସ ପରେ ମୁଖ୍ୟମନ୍ତ୍ରୀ ଚିଠିଟି କାହିଁକି ଲେଖିଲେ? ବୈଠକ ପରେ ସାଙ୍ଗେ ସାଙ୍ଗେ କାହିଁକି ଚିଠି ଲେଖିଲେ ନାହିଁ? ଏମିତି ଅନେକ ଗୁଡ଼ିଏ କଥା, ଏମିତି ଅନେକ ଗୁଡ଼ିଏ ପଏଣ୍ଟ ଆମେ କହିବା ବିଜେପି ତରଫରୁ ଉଠାଯାଇଛି, ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଟାର୍ଗେଟ କରାଯାଇଛି। ଏକଥା ମଧ୍ୟ କୁହାଯାଇଛି କି କାହା ସ୍ୱାର୍ଥରେ ରହିଛନ୍ତି ଓଡ଼ିଶା ସରକାର, ମିଲର ମାନେ ଏଠି ମାଲିକ, ଓଡ଼ିଶାର ଚାଷୀ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଅଛନ୍ତି, ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ମିଲରମାନଙ୍କର ଲାଭ ପାଇଁ ସରକାରୀ ଚିଠି ଲେଖିଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରକାର ରାଜନୀତି ଚାଉଳକୁ ନେଇକି ଲାଗି ରହିଛି ଏବଂ ଏଫ୍ସିଆଇର ବି ଯେଉଁ ଚିଠି ରହିଥିଲା ଡିସେମ୍ବର ମାସରେ, ଏଫ୍ସିଆଇ ଯେଉଁ ଚିଠି ଦେଇଥିଲା, ସେଇ ଚିଠିକୁ ବିଜେପି ବାରମ୍ବାର ଦେଖାଉଛି, ଏକଥା କହୁଛି କି ରାଜ୍ୟ ସରକାର ମିଲରଙ୍କ ସ୍ୱାର୍ଥ କଥା ବେଶୀ ଚିନ୍ତା କରୁଛନ୍ତି। ଏ ମୋଟାମୋଟି ପ୍ରସଙ୍ଗ ଉପରେ ଆପଣଙ୍କର ପ୍ରଥମେ ମତାମତ କ'ଣ ଜାଣିବା ପାଇଁ ଚାହିଁବେ?
ନା, ଦେଖନ୍ତୁ, ଜଣେ ଚିଫ ମିନିଷ୍ଟର ମାନେ ସେ ତ ପ୍ରୋଟେକ୍ସନ ଦେବେ, ତାଙ୍କର ଚାଷୀମାନଙ୍କୁ ପ୍ରୋଟେକ୍ସନ ଦେବେ। ଆଉ ବିଜେପି ଯେହେତୁ ଅପୋଜିସନ ଅଛି, ସେ ତାକୁ ଅପୋଜ କରିବ ହିଁ କରିବ ଏସବୁ। ଆଉ ପୁଣି ବ୍ୟାକ୍ ଟୁ ଇଲେକ୍ସନ ଆସୁଛି, ପଞ୍ଚାୟତ ଇଲେକ୍ସନ। ବଟ୍ ଇଏ ସବୁ କିଛି ମୌସୁମୀ ହେଇନଥାନ୍ତା ଯଦି ଏଗ୍ରିକଲଚର ସେକ୍ଟରରେ ରିଫର୍ମସ ଆସିଥାନ୍ତା। ଏଗ୍ରିକଲଚର ସେକ୍ଟରରେ ରିଫର୍ମସ ଆଣିବା ପାଇଁ ନା କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି ବା କରୁଥିଲେ, ନା ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବା କରୁଥିଲେ। କୋଉ ରାଜ୍ୟରେ ବି ହଉ, କୋଉ ରାଜ୍ୟ ବି ଚାହୁଁନାହାନ୍ତି ଏଗ୍ରିକଲଚର ସେକ୍ଟରରେ ରିଫର୍ମସ ଆଣିବା ପାଇଁ। ଯଦି ଏଗ୍ରିକଲଚର ସେକ୍ଟରରେ ରିଫର୍ମସ ଆଣନ୍ତେ, ତାହେଲେ ଏସବୁ ସମସ୍ୟା ଉଠନ୍ତାନି, କେହି ରାଜନୀତି କରିବାକୁ ସ୍କୋପ ପାଆନ୍ତେନି, କିଛି ହୁଅନ୍ତାନି। କିନ୍ତୁ ଏଠି ତ କେହି ରିଫର୍ମସ ଆଣିବେନି, କାହିଁକିନା ଏଟା ସବୁ ଏମାନେ ହଉଛନ୍ତି ଭୋଟ ବ୍ୟାଙ୍କ। ତାଙ୍କୁ ଚାଷୀମାନଙ୍କୁ ଭୋଟ ହିସାବରେ ୟୁଜ କରୁଛନ୍ତି ସବୁ ପାର୍ଟି, ସେ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ। ତ ତେଣୁ ଏଠି ଦରକାର ରିଫର୍ମସ। ରିଫର୍ମସ ମାନେ କଣ? ଯେତିକି ସରକାରଙ୍କର ଦରକାର ଚାଉଳ, ସେ ସେତିକି ଉଠେଇବେ। ସେ ଉଷୁନା ହଉ କି ଅରୁଆ ହଉ କି ପରୁଆ ହଉ, ଯାହା ବି ହଉ, ସେ ଯେତିକି ଦରକାର ସେତିକି ଉଠେଇବେ। ତାପରେ ଯିଏ ଯାହାର ଓପନ କରିଦବା କଥା ସବୁ। ମାର୍କେଟ ସବୁ ଡିସାଇଡ ଯେ କୋଉ ଚାଷ, କୋଉ ଚାଉଳର କେତେ ରେଟ୍ ହବ, ଉଷୁନା ଚାଉଳ କେତେ ରେଟ୍ ହବ, ଅରୁଆ ଚାଉଳ କେତେ ରେଟ୍ ହବ। ଯାହା ଦରକାର, ଗଭର୍ଣ୍ଣମେଣ୍ଟର ଦରକାର, ସିଏ ଯାଇକି ମାର୍କେଟରୁ ଚାଷୀମାନଙ୍କୁ ଉଠେଇବେ। ଅନ୍ୟମାନଙ୍କର ମିଲରଙ୍କ ଦରକାର, ସିଏ ମିଲର ଚାଷୀମାନଙ୍କୁ ଉଠେଇବେ। ଚାଷୀମାନେ ଏଥିରେ ଲାଭବାନ ହେବେ। କିନ୍ତୁ ରିଫର୍ମସ ହଉନାହିଁ, କାରଣ ରିଫର୍ମସ ହେଲେ ପଲିଟିକ୍ସ କିଏ କରିବ? ରାଜନୀତି ହେଇପାରିବନି ଚାଷୀଙ୍କୁ ଆଉ ଚାଷକୁ ନେଇକି। ତ ତେଣୁ ଯେ ପର୍ଯ୍ୟନ୍ତ ମୌସୁମୀ ଏ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରିଫର୍ମସ ନ ଆସିଛି, ବିగ్ ଟିକେଟ ରିଫର୍ମସ, ଖାଲି ରିଫର୍ମସ ହେଲେ ହବନି, ଏ ସାଧାରଣ ରିଫର୍ମ।
ହୁଁ
ବିగ్ ଟିକେଟ ରିଫର୍ମସ ଯେ ପର୍ଯ୍ୟନ୍ତ ଆସିନାହିଁ ସେ ପର୍ଯ୍ୟନ୍ତ ଆପଣ ଦେଖିବେ ଏମିତି ଚିଠି ଲେଖା ଚାଲିଥିବ, କ୍ରିଟିସିଜମ ଚାଲିଥିବ, ଇଏ ତାକୁ କହୁଥିବ, ସିଏ ତାକୁ କହୁଥିବ, ଏସବୁ ଚାଲିଥିବ, କିଛି ଲାଭ ହବନି କୃଷକ ମାନଙ୍କର ବି, ଚାଷୀ ମାନଙ୍କର ଲାଭ ହବାର ନାହିଁ।
ହୁଁ
ମୌସୁମୀ, ମୁଁ ଆପଣଙ୍କୁ କହୁଛି, ଯଦି ଏ ପରିସ୍ଥିତି ଯାହା ଭାରତ ବର୍ଷରେ ଆଜି ଅଛି ଏ ପରିସ୍ଥିତି ରୁହେ, ତାହେଲେ ଆଗାମୀ ଦିନରେ ଦେଖିବେ ଚାଷୀମାନେ ଅଧିକ ଗରିବ ହେବେ।
ହୁଁ ହୁଁ
ଭିକାରୀ ମାନଙ୍କ ଭିତରେ ଚାଷୀମାନେ ମ୍ୟାକ୍ସିମମ୍ ରହିବେ।
ଆଜ୍ଞା, ଏବଂ ୟା ଭିତରେ କଂଗ୍ରେସ ବି, ଶ୍ରୀଯୁକ୍ତ ବେଉରିଆ, କଂଗ୍ରେସର କହିବା କଥା କି ବିଜେପି ସରକାର ଜାଣି ଶୁଣିକି ରାଜ୍ୟ ସରକାରଙ୍କୁ ହଇରାଣ କରିବା।
ତେଣୁ ଆପଣ କେହି
ଆମେ କହିବା କି କଂଗ୍ରେସ ଉଭୟଙ୍କୁ ଟାର୍ଗେଟ କରୁଛି ସବୁବେଳେ, ଏହା ହିଁ କଂଗ୍ରେସର ଗୋଟେ ଆଭିମୁଖ୍ୟ ରହିଆସିଛି। କିନ୍ତୁ ଯୋଉ ପ୍ରକାର ଚାଷୀ ଆନ୍ଦୋଳନ ଚାଲିଛି ବା ଚାଷୀ ଅସନ୍ତୋଷ ଲାଗି ରହିଛି, କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବହୁତ ବଡ଼ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହେଇଛି, କାହିଁକିନା ଇଏ ପ୍ରଶମିତ ହେଇପାରୁନାହିଁ ବା ୟାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଯଦି ଆମେ ଚାଷୀ ଆନ୍ଦୋଳନ କଥା କହିବା, ଇଏ କୋଉଠି ନା କୋଉଠି ତାକୁ ବି ଏଥିରେ ଟଣାଯାଉଛି ବା ସେଇ ଗୋଟେ ତାକୁ ଆଧାର କରିକିରି ବିଜେଡି ତରଫରୁ ଏକଥା କୁହାଯାଉଛି କି ବିଲକୁଲ ଦରଦ ନାହିଁ କେନ୍ଦ୍ର ସରକାରଙ୍କ ଚାଷୀଙ୍କ ଉପରେ, ଏବଂ ଏପଟେ କଂଗ୍ରେସ ବି କହୁଛି କି ଉଭୟ ରାଜନୀତି କରୁଛନ୍ତି। ଇଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟିଏ ଜାଗାରେ ଆମେ ଆକୁ ରଖିକିରି ଘାଣ୍ଟି ପାରିବା କି?
ଦେଖନ୍ତୁ, କଂଗ୍ରେସ କଥା ତ ନ କହିଲେ ଭଲ। ସେମାନେ ତ ମ୍ୟାକ୍ସିମମ୍ ଟାଇମ ଦେଶକୁ ରାଜନୀତି କରୁଥିଲେ, ଦେଶ ଉପରେ ରୁଲିଂ କରୁଥିଲେ ମ୍ୟାକ୍ସିମମ୍ କଂଗ୍ରେସ ଟାଇମ। ସେମାନେ କାହିଁକି କିଛି କଲେନି? କାହିଁକି ତାଙ୍କ ଅମଳରେ ଚାଷୀମାନେ ଗରିବ ରହିଲେ? ଆଜି ପର୍ଯ୍ୟନ୍ତ ଗରିବ କାହିଁକି ଅଛନ୍ତି ଚାଷୀ? ଏତେ ଚାଷୀ କେମିତି ସୃଷ୍ଟି ହେଲେ? ଆପଣଙ୍କର ଚାଷ, ଆମର ଯେତିକି ଜିଡିପି, ତାର ଜମାରୁ ଚାଷ ହଉଛି, ତାର କଣ୍ଟ୍ରିବ୍ୟୁଟ କରୁଛି ମାତ୍ର 4ରୁ 6%। ତେଣୁ ଦେଖିଲା ବେଳକୁ ଦେଶର 70% ଲୋକ ତା ଉପରେ ନିର୍ଭର କରୁଛନ୍ତି। ତ ୟାଠୁ ଭଳି ହାସ୍ୟାସ୍ପଦ କଥା କିଛି ଥାଇପାରେ? ଏଗୁଡ଼ା କିଏ ବୁଝିବ? ସେମାନେ ରାଜନୀତି କରୁଛନ୍ତି ତାକୁ ନେଇକି, ଆଉ ସେମାନେ ଲୋକମାନେ ମାତିଛନ୍ତି। ଆଉ ଏଇ ଯୋଉ ଚାଷୀ ଆନ୍ଦୋଳନ କଥା କହୁଛନ୍ତି, I have my serious doubt ଯେ ସେଥିରେ ଚାଷୀ ଅଛନ୍ତି ବୋଲି। ସେ ଚାଷୀ ନାହାନ୍ତି, ସେ କେବଳ ତାଙ୍କର ରାଜନୀତି ଛଡା ଆଉ କିଛି ହଉନି ସେଠି।
ହୁଁ
ଆଉ ଲୋକଙ୍କୁ ଖାଲି ହଇରାଣ କରୁଛନ୍ତି। କଣ ନା ଅନ୍ନଦାତା।
ହୁଁ
ଆରେ ଅନ୍ନଦାତା କିଏ? ଅନ୍ନଦାତା ମୁଁ ମୌସୁମୀ ଆପଣଙ୍କର କିଏ ଅନ୍ନଦାତା ଜାଣିନି, କିନ୍ତୁ ମୋର ଅନ୍ନଦାତା ହଉଛି ଯିଏ ମୁଁ ଯୋଉ ଦୋକାନରୁ ଯାଇକି ଚାଉଳ କିଣିକି ଆଣୁଛି।
ହୁଁ ହୁଁ ଇଏ ଖାଲି ନାଁ ସହିତ ଖେଳ।
ଏ ଖାଲି ଅନ୍ନଦାତା, ଅମୁକ ଦାତା, ଧମକ ଦାତା କହିକି ତାକୁ ଖାଲି ମିସଲିଡ କରୁଛନ୍ତି ଦେଶକୁ ଆଉ ଚାଷୀମାନଙ୍କୁ।
ବିଲକୁଲ ବିଲକୁଲ ଶ୍ରୀଯୁକ୍ତ ବେଉରିଆ, ଇଏ ଗୋଟେ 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 ଆମେ କହିପାରିବା ଗୋଟେ ଗୋଟେ ଟ୍ୟାଗ ଦେଇ ଦିଆଯାଇଛି, ତାକୁ ଧରିକି ରାଜନୀତି। କାହିଁକିନା ଆପଣ ଯାହା କହିଲେ, ଯଦି ରିଫର୍ମ ଆସିବ ତାହେଲେ ରାଜନୀତି କିଏ କରିବ? କୌଣସି ଦଳ ଏଠି ଚାହୁଁନାହାନ୍ତି କି ଚାଷୀଙ୍କର ଉନ୍ନତି ହଉ। ଇଏ ପରସ୍ପର ଉପରେ ଦୋଷାରୋପ କରିବା, କିନ୍ତୁ ପ୍ରକୃତ କାରଣ ଯୋଉଠି ରହିଛି, ଯାହାର ସମାଧାନ କଥାବାର୍ତ୍ତା ମାଧ୍ୟମରେ ହେଇପାରିବ, ସେଥିପାଇଁ ବାର ବାର ନା ଚିଠି ଲେଖିବାର ଆବଶ୍ୟକତା ରହିଛି ନା ପରସ୍ପର ଉପରେ କାଦୁଅ ଫିଙ୍ଗିବାର ଆବଶ୍ୟକତା ରହିଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଶ୍ରୀଯୁକ୍ତ ବେଉରିଆ ବର୍ତ୍ତମାନ ରହୁଛନ୍ତି, କିଛି ଅପଡେଟ୍ ରହୁଛି ପ୍ରଶାନ୍ତଙ୍କ ପାଖରେ ମଧ୍ୟ। ପ୍ରଶାନ୍ତ, ଟିକେ ଜାଣିବା ପାଇଁ ଚାହିଁବୁ, ଇଏ ଚାଉଳ ରାଜନୀତି ବର୍ତ୍ତମାନ ଯୋଉ ଲେଭେଲରେ ରହିଛି, ଇଏ ଆଗକୁ ଯାଇକି ଉଗ୍ର ରୂପ ନେବ ନା ଇଏ କେବଳ କାଦୁଅ ଫିଙ୍ଗା ଫିଙ୍ଗି ଭିତରେ ସୀମିତ ରହିବ, ଚାଷୀଙ୍କର ଏଥିରେ କୌଣସି ଫାଇଦା ହବାର ନାହିଁ?
ଦେଖନ୍ତୁ ମୌସୁମୀ, ଏ ଯେଉଁ ଚାଉଳ ରାଜନୀତି କଥା କହୁଛି, ରାଜ୍ୟ ରାଜନୀତିରେ ଚାଉଳ ରାଜନୀତି କିଛି ନୂଆ କଥା ନୁହେଁ। ଆ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ଉଭୟ ଦଳ, କେନ୍ଦ୍ରରେ ଯିଏ ସରକାରୀ ଦଳ ଅଛନ୍ତି ବିଜେପି ଏବଂ ରାଜ୍ୟ ଶାସକ ଦଳ ବିଜେଡି, ଏ ଦୁଇ ଦଳ ଭିତରେ ପୂର୍ବରୁ ନେଇକି ଆରୋପ ପ୍ରତ୍ୟାରୋପ ରହିଛି।
ଠିକ।
ଯେତେବେଳେ ଧାନ ସଂଗ୍ରହ ହେଉଥିଲା ସେତେବେଳେ ଆପଣ ଦେଖିଥିବେ ବିଜେଡ଼ିର ନେତାମାନେ ମଧ୍ୟ ସିଧାସଳଖ ଆରୋପ ଆଣିଥିଲେ ଯେ ରାଜ୍ୟରେ ଯେହେତୁ ଉଷୁନା ଚାଉଳ ଅଧିକ ହେଉଛି ଏବଂ ରାଜ୍ୟବାସୀ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟବାସୀଙ୍କୁ ଉଷୁନା ଚାଉଳ ଦିଆଯାଉଛି ଏବଂ ସରକାର ଆଣିକି ଉଷୁନା ଚାଉଳ କରୁଛନ୍ତି, ବଳକା ଚାଉଳକୁ ଏଫ୍ସିଆଇକୁ ଦେଉଛନ୍ତି ଏବଂ ଉଷୁନା ଚାଉଳ ଯେତେବେଳେ କେନ୍ଦ୍ର ମନା କରୁଛି, ରାଜ୍ୟର ଆରୋପ ହେଉଛି ଯେ ବାସ୍ତବିକ ସେ ଚାଉଳ ହେବ କ'ଣ, ପରୋକ୍ଷରେ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିବ, ଧାନ ସଂଗ୍ରହ ଉପରେ ପ୍ରଭାବ ପଡ଼ିବ, ଚାଷୀ ନ୍ୟାୟ ପାଇବେ ନାହିଁ। ଏକଥା ପୂର୍ବରୁ ମଧ୍ୟ ବିଜେଡ଼ି ଉଠାଇଥିଲା ଏବଂ ଯାହାର ଜବାବ ସେତେବେଳେ ବିଜେପି ରଖିଥିଲା। କେବଳ ଏଇ ଗୋଟେ କଥା ନୁହେଁ, ଗତ କିଛି ମାସ ପୂର୍ବରୁ ଆମେ କହିବା ଯଦି 2 ମାସ ପୂର୍ବରୁ କେନ୍ଦ୍ରରେ ମଧ୍ୟ ଗୋଟେ ବୈଠକ ହେଇଥିଲା ଖାଦ୍ୟ ଯୋଗାଣ ବିଭାଗ ତରଫରୁ, ଯେଉଁଥିରେ ରାଜ୍ୟର ମଧ୍ୟ ଯେଉଁ ସଚିବମାନେ ଅଛନ୍ତି ସେମାନେ ପ୍ରତିନିଧିତ୍ୱ କରିଥିଲେ, ସେତେବେଳେ ମଧ୍ୟ ଏ ପ୍ରସଙ୍ଗକୁ ଆଲୋଚନାକୁ ଆସିଥିଲା।
ହୁଁ
ବର୍ତ୍ତମାନ କଥା ହେଉଛି ଯେଉଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ ରାଜ୍ୟରେ ଯେତିକି ଉଷୁନା ଚାଉଳ ଗଛ ଅଛି, ଯଦି କେନ୍ଦ୍ର ସେ ଉଷୁନା ଚାଉଳକୁ ନ ନେବ, ତେଣୁ ଧାନ ସଂଗ୍ରହ ଯେହେତୁ ଖରିଫ ଋତୁରେ ଆସୁଛି ତାର ପ୍ରଭାବ ପକାଇବ ଏବଂ ଧାନ ସଂଗ୍ରହ ବାଧାପ୍ରାପ୍ତ ହେବ, ଚାଷୀମାନଙ୍କର ଧାନ ଉଠିପାରିବ ନାହିଁ।
ହୁଁ ହୁଁ ହୁଁ
ଏ ପ୍ରସଙ୍ଗକୁ ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି ନିଜେ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଚିଠି ପୁଣି ଆସିଛି, ଆଗକୁ ଧାନ ସଂଗ୍ରହ ସମୟ ମଧ୍ୟ ଆସୁଛି, ସେତେବେଳେ ବିଜେପି ସିଧାସଳଖ କଡ଼ା ପ୍ରତିକ୍ରିୟା ରଖିଛି, କଡ଼ା ଜବାବ ରଖିଛି ଯେ ବାସ୍ତବିକ ଏ ଯେଉଁ ଚିଠି ଲେଖାଯାଇଛି, ଚିଠି ଲେଖା ପଛର ଉଦ୍ଦେଶ୍ୟ ଚାଷୀଙ୍କ ପାଇଁ ନୁହେଁ ବରଂ ମିଲରଙ୍କ ପାଇଁ ବୋଲି ପରୋକ୍ଷ ଭାବରେ ଜବାବ ଦେଇଛି ଏବଂ ପ୍ରତ୍ୟାରୋପ କରିଛି ବିଜେଡିକୁ ଯେ ବିଜେଡି ସରକାର ଯେଉଁ।
ବିଲକୁଲ, ନିଶ୍ଚିତ। ପ୍ରଶାନ୍ତ, ଆମ ସହିତ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର, ବର୍ତ୍ତମାନ ଫୋନ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ବିଲକୁଲ ଆଭିମୁଖ୍ୟ ଟିକେ ଆପଣଙ୍କର ଆଉଥରେ ଜାଣିବା ପାଇଁ ଚାହିଁବୁ। ଇତ ଲମ୍ବା ଚଉଡ଼ା ଯୋଉ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ପୁରୋହିତ, ଆପଣଙ୍କର ସଭାପତି, ଆପଣଙ୍କର କୃଷକ ମୋର୍ଚ୍ଚା ସଭାପତି ଯାହା ସୂଚନା ଦେଇଛନ୍ତି, ଲମ୍ବା ଚଉଡ଼ା ଇଏ ଅଭିଯୋଗର ଫର୍ଦ୍ଦ ରହିଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, କ'ଣ କହିବେ?
ନାଇଁ, ଦେଖନ୍ତୁ, ଗତ 6 ମାସ ପୂର୍ବରୁ କେନ୍ଦ୍ର ସରକାରଙ୍କର ଏଫସିଆଇ ତରଫରୁ ରାଜ୍ୟ ସରକାରଙ୍କୁ କୁହାଯାଇଥିଲା ଯେ ଆପଣ ଯେତେ ଅରୁଆ ଚାଉଳ ଦେବେ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ସେଇ ଅନୁସାରେ ପ୍ରସ୍ତୁତ ରୁହନ୍ତୁ ଯେ ଉଷୁନା ଚାଉଳ କମ ନବୁ।
ହୁଁ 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 ହୁଁ
ଏକଥା ପୂର୍ବରୁ ରାଜ୍ୟ ସରକାରଙ୍କୁ ଏଫସିଆଇ ଜଣେଇଛି।
ହୁଁ
କିନ୍ତୁ କଣ ପାଇଁ ରାଜ୍ୟ ସରକାର ତାଙ୍କର ମିଲର ମାନଙ୍କୁ କହିଲେ ନାହିଁ ଯେ ଉଷୁନା ଚାଉଳ କରିବା ପାଇଁ?
ହୁଁ ହୁଁ
ଉଷୁନା ଚାଉଳ ପ୍ରୋସେସିଂଟା କମ ହୁଏ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ରାଜ୍ୟ ସରକାରଙ୍କର ଏ ପ୍ରକାର ଯଦି କୌଣସି ଅଭିଯୋଗ ଥିଲା, ତାହେଲେ ଗତ 7 ତାରିଖ ଦିନ କେନ୍ଦ୍ରର ଖାଦ୍ୟ ଯୋଗାଣ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ଚୌବେ ଓଡ଼ିଶା ଆସିଥିଲେ।
ହୁଁ ହୁଁ
ଓଡ଼ିଶାରେ ଯେତେବେଳେ ରିଭ୍ୟୁ କରୁଥିଲେ, ରାଜ୍ୟ ସରକାରଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଯେ ଆପଣ ଆସନ୍ତୁ, ଆପଣଙ୍କର ଯଦି କଣ କହିବାର ଅଛି ସେ କଥା କୁହନ୍ତୁ।
ହଁ। ଶ୍ରୀଯୁକ୍ତ ତ୍ରିପାଠୀ, ଓଡ଼ିଶାରେ ଉଷୁନା ଚାଉଳ ଉତ୍ପାଦନ ଅଧିକ ନା ଅରୁଆ ଚାଉଳ ଉତ୍ପାଦନ ଅଧିକ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବା।
କଣ ପାଇଁ ରାଜ୍ୟ ସରକାର କୌଣସି ପ୍ରକାର ଗଲେ ନାହିଁ?
ଆପଣଙ୍କ ମତାମତ ଅନୁସାରେ ଯେତେ ପରିମାଣରେ ଚାହିଁବା ଅରୁଆ ଚାଉଳ ଦେଇପାରିବେ, ଉଷୁନା 50% ବୋଲି ଯାହା ଏଫସିଆଇ ଚିଠି ଲେଖିଥିଲା। କିନ୍ତୁ ଯଦି ଓଡ଼ିଶାର ଚାଷୀ ଉଷୁନା ଚାଉଳ ଅଧିକ ପରିମାଣରେ ସେମାନେ ଉତ୍ପାଦନ କରୁଛନ୍ତି, ତାହେଲେ ସିଏ କୁଆଡ଼େ ଯିବ?
ଆଜ୍ଞା, ଚାଉଳ ଉତ୍ପାଦନ ଚାଷୀ କରେ ନାହିଁ, ଚାଷୀ ଧାନ ଉତ୍ପାଦନ କରେ।
ହୁଁ, ଠିକ ଅଛି। ମିଲର ଆଜ୍ଞା, ମିଲର ଉତ୍ପାଦନ କରନ୍ତି ଆଜ୍ଞା।
ଧାନକୁ ରାଜ୍ୟ ସରକାର କିଣିକିରି ମିଲରଙ୍କ ମାଧ୍ୟମରେ ଉଷୁନା କିମ୍ବା ଅରୁଆ କରନ୍ତି।
ଯଦି ଆଜ୍ଞା ପରିମାଣ ଯଦି ଅଧିକା ରହୁଛି ଉଷୁନା ଚାଉଳର, ଠିକ ଅଛି, ମିଲର ମାନଙ୍କ ପାଖକୁ ଆମେ ଆସିବା। ମିଲର ମାନେ ଅଧିକ ମାତ୍ରାରେ ଉଷୁନା ଚାଉଳ ଉତ୍ପାଦନ କରୁଛନ୍ତି। ଆପଣମାନଙ୍କ କହିବା କଥା, ଯେହେତୁ ଉଷୁନା ଚାଉଳରେ କେବଳ ଚାଉଳ ଉତ୍ପାଦନ ହୁଏନି, ତାର ଯୋଉ ଚଷୁ ରହେ ସେଥିରୁ ତେଲ ମଧ୍ୟ ମିଳିପାରେ, ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି କି ମିଲର ମାନଙ୍କୁ କେମିତି ଅଧିକା ଫାଇଦା ହଉ, ଇଏ ହିଁ ରହୁଛି ନା ଆପଣଙ୍କ କହିବା କଥା? କିନ୍ତୁ ଯଦି ଉଷୁନା ଚାଉଳ ଅଧିକା ରହୁଛି ଆଜ୍ଞା, ତାହେଲେ ସେଗୁଡ଼ାକ ଯିବ କୁଆଡ଼େ?
ନାଇଁ
ଆପଣମାନଙ୍କ ମତ କ'ଣ?
ନା, ମତେ ଆପଣ ଗୋଟେ କଥା କୁହନ୍ତୁ, ଧାନ ଉତ୍ପାଦନ ଚାଷୀ କରନ୍ତି, ରାଜ୍ୟ ସରକାର ଧାନ କିଣୁନାହାନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଟୋକନ ଦେଲା ପରେ 7000 ଟୋକନ ଲାପ୍ସ କଲା।
ହୁଁ
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମିଲରଙ୍କ ପାଖକୁ ଆସିଲା, ମିଲର ଡାଇରେକ୍ଟ ଅରୁଆ କରିବାର ଅସୁବିଧା କୋଉ ଜାଗାରେ ଅଛି?
ହୁଁ ହୁଁ
କାହିଁକି ଅରୁଆ କରିବେ ନାହିଁ? ଯଦି ସେ ପୂର୍ବରୁ କହୁଛନ୍ତି ଯେ ଆମକୁ ଅରୁଆ ଦିଅ, ତାପରେ ବଏଲ କଲେ, ଉଷେଇଲେ ସେଟା ଉଷୁନା ହୁଏ।
ହୁଁ
ତେଣୁ ପ୍ରଥମେ ଅରୁଆ କରିକି ଦବାରେ ଅସୁବିଧା କୋଉ ଜାଗାରେ ଅଛି ମିଲର ମାନଙ୍କୁ ବା ରାଜ୍ୟ ସରକାରଙ୍କୁ?
ଶ୍ରୀଯୁକ୍ତ ତ୍ରିପାଠୀ, ଇଏ କଥା ବିଷୟରେ ଏଠି ଆଲୋଚନା ଏ ବାବଦରେ ଉଭୟ ଆପଣ ବିରୋଧୀଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କୁହନ୍ତୁ, ଆପଣମାନଙ୍କ କଥା କୁହନ୍ତୁ, କୋଉ କୋଉ ସ୍ତରରେ ଆଲୋଚନା ହୋଇଛି ଏବଂ ଏହାର ନିଷ୍କର୍ଷ କଥାବାର୍ତ୍ତା ମାଧ୍ୟମରେ ବା ଗୋଟେ ବାହାରି ପାରିଥାନ୍ତା କି ନାହିଁ?
ପୂର୍ବରୁ ଚେତାଇ ଦେଇଛନ୍ତି।
ମୁଁ ଟିକେ ଶୀତଳ ତରଙ୍ଗ ବେଉରିଆ ସାର୍ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବେଉରିଆ, ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି, କେତେ ଆମେ ଏ କଥାକୁ ଗ୍ରହଣ କରିପାରିବା କି ମିଲର ମାନେ କାହିଁକି ଅଧିକ ମାତ୍ରାରେ ଅରୁଆ ଚାଉଳ କାହିଁକି ସେମାନେ ବାହାର କରୁନାହାନ୍ତି? ଇଏ କଥା ପ୍ରସଙ୍ଗ ଆସି ହିଁ ନଥାନ୍ତା ହୁଏତ ଯଦି ଉଷୁନା ଚାଉଳ ଅଧିକ ପରିମାଣରେ ଉତ୍ପାଦନ ନ ହେଉଥାନ୍ତା ଓଡ଼ିଶାରେ।
ଏସବୁ ମୂଳରେ ମୁଁ ଯାହା ମୌସୁମୀ ଆପଣଙ୍କୁ କହିଥିଲି, କିଏ ଉଷୁନା ଚାଉଳ କରିବ, କିଏ ଅରୁଆ ଚାଉଳ କରିବ। ଚାଷୀ ଅରୁଆ ଚାଉଳ କଲେନି, ଉଷୁନା ଚାଉଳ କଲେ, କି ମିଲର ଉଷୁନା ଚାଉଳ କଲେ, ଅରୁଆ ଚାଉଳ କଲେନି, ସେ ନବାକୁ କହିଥିଲେ, ସେ ଅମକ କରିଥିଲେ, ଏ ସବୁ ସମସ୍ୟା ଦୂର ହେଇପାରନ୍ତା ଯଦି ରିଫର୍ମସ ହୁଅନ୍ତା। ଆରେ ବାବୁ, ଚାଷୀ ତାଙ୍କର ଧାନ କରିବେ, ତାକୁ କିଣିକି ନେବେ ମିଲର। ଯିଏ ଓପନ ମାର୍କେଟରେ ମଣ୍ଡିରେ ବସିବେ, ତାକୁ ଯିଏ ଆସିବ ସେ କିଣିକି ନେବ।
ଠିକ।
ମିଲର କିଣନ୍ତୁ କି ସରକାର କିଣନ୍ତୁ କି ଅନ୍ୟ କିଏ କିଣନ୍ତୁ, ଯିଏ କିଣନ୍ତୁ, ସେ ଏଟା ହେଇଥିଲେ ଏ ପ୍ରୋବ୍ଲେମ ସବୁ ଆସନ୍ତାନି।
ହୁଁ ହୁଁ ହୁଁ
ମୁଁ ଏକ୍ସପେକ୍ଟ କରୁଛି, ମୁଁ ଚାହୁଁଛି ଯେ ଚିଫ ମିନିଷ୍ଟର ଇନଷ୍ଟେଡ ଅଫ ଏ ଅରୁଆ ଉଷୁନା ଭିତରେ ନ ପଶିକି, ମୁଁ ଖୁସି ହେଇଥାନ୍ତି ଯଦି ଚିଫ ମିନିଷ୍ଟର ସେଣ୍ଟରକୁ, ପ୍ରାଇମ ମିନିଷ୍ଟରଙ୍କ ପାଖକୁ ଗୋଟେ ଚିଠି ଲେଖିଥାନ୍ତେ ଯେ ଆପଣ ତୁରନ୍ତ ଗୋଟେ ଅଲ୍ ଚିଫ ମିନିଷ୍ଟର ମାନଙ୍କର ଗୋଟେ ମିଟିଂ ଡାକନ୍ତୁ, ଯୋଉଥିରେ କି ଅନ୍ୟ ପାର୍ଟିର ଲୋକମାନେ ବି ରହିବେ, ଯେ କେମିତି ଗୋଟିଏ ଏଗ୍ରିକଲଚର ସେକ୍ଟରରେ ଗୋଟେ ବିగ్ ଟିକେଟ ରିଫର୍ମସ ଅଣାଯାଇପାରିବ।
ହୁଁ ଆଜ୍ଞା। ହୁଁ ହୁଁ। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ରିଫର୍ମ କଥା ଯାହା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କହୁଛନ୍ତି, ରିଫର୍ମ ଆସି ପାରି ନଥାନ୍ତା କି?
ସେଇଭଳି ଭାବେ ବିଜେପିର ଯୋଉ ଷ୍ଟେଟ ୟୁନିଟ ଅଛି, ସେମାନେ ବି ଗୋଟେ ରିଜଲ୍ୟୁସନ ପାସ୍ କରନ୍ତେ।
ଆମେ ଯେମିତିକି ପୂର୍ବରୁ ମଧ୍ୟ କଥା ହେଲେ କି ସଲ୍ୟୁସନ କେମିତି ବାହାରିବ ଇଏ? ହଁ ଆଜ୍ଞା।
ସଲ୍ୟୁସନ ବାହାରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗତ 7 ତାରିଖ ଦିନ ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ଚୌବେ ଓଡ଼ିଶା ଆସିକିରି ଓଡ଼ିଶା ସରକାରଙ୍କୁ ମଧ୍ୟ ଯୋଉ ରିଭ୍ୟୁ ମିଟିଂ ହବ ଖାଦ୍ୟ ଯୋଗାଣ ବିଭାଗର, ଏଫସିଆଇ ର ଅଧିକାରୀ ମାନେ ଅଛନ୍ତି, ଏ ଜାଗାରେ ଆସନ୍ତୁ, ବସିବା, କୌଣସି ସମସ୍ୟା ଯଦି ଅଛି ତାକୁ ସମାଧାନ କରିବା।
ହୁଁ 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 ଆଜ୍ଞା। ହୁଁ।
କଣ ପାଇଁ ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ସେଥିରେ ଜଏନ କଲେ ନାହିଁ ବା ଉପସ୍ଥିତ ରହିଲେ ନାହିଁ?
ହୁଁ।
ରାଜ୍ୟ ସରକାର ପ୍ରଥମେ ତାର ଉତ୍ତର ଦିଅନ୍ତୁ।
ହୁଁ।
ରାଜ୍ୟ ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା ସମାଧାନ କରିବା ପାଇଁ, ତାହେଲେ ସେଠି ଉପସ୍ଥିତ ଥାନ୍ତେ, ସେଇଠି ସମାଧାନ କରିଥାନ୍ତେ।
ହୁଁ। ହୁଁ।
ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ସାଙ୍ଗରେ ନେଇକରି ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି ସବୁ ପ୍ରକାର ନିର୍ଣ୍ଣୟ ନେଉଛନ୍ତି।
ହୁଁ। ହୁଁ।
କଣ ପାଇଁ ସେଥିରେ ସହଯୋଗ ଓଡ଼ିଶାବାସୀ କରୁନାହାନ୍ତି, ଓଡ଼ିଶା ସରକାର କରୁନାହାନ୍ତି?
ହୁଁ।
ଓଡ଼ିଶାବାସୀଙ୍କୁ କଣ ପାଇଁ ହେଳା କରୁଛନ୍ତି? ତାର ଉତ୍ତର ଆଜି ଓଡ଼ିଶା ସରକାର ଦେବାର ଆବଶ୍ୟକତା ଅଛି। କାହିଁକି ରହୁନାହାନ୍ତି ତାକୁ ସେ କଥା ଆଗ ଓଡ଼ିଶା ସରକାରଙ୍କୁ ପଚାରନ୍ତୁ ଆପଣ।
ବିଲକୁଲ ଆପଣ ଯାହା କହୁଛନ୍ତି ଏବଂ ଶ୍ରୀଯୁକ୍ତ ବେଉରିଆଙ୍କ କଥାରେ ମଧ୍ୟ ମୁଁ ଏକମତ। ଯଦି ରିଫର୍ମ ଆସିଯିବ, ଯଦି କଥାବାର୍ତ୍ତା ମାଧ୍ୟମରେ ଏହାର ସମାଧାନ ହେଇଯିବ, ତାହେଲେ ରାଜନୀତି କିଏ କରିବ? ଇଏ ବଡ଼ କଥା। ପ୍ରଥମ ପ୍ରାୟୋରିଟି ହେଉଛି ରାଜନୀତି, କାହିଁକିନା ଆମେ ତିନି ପ୍ରମୁଖ ଦଳଙ୍କ କଥା ଯଦି କହିବା, ଯଦି ରାଜ୍ୟ ସରକାରଙ୍କ କଥା କହିବା, ତାହେଲେ ବିଜେପିର ଅଭିଯୋଗ ରହୁଛି କି ମିଲରମାନଙ୍କ ବେଶୀ ସୁହାଉଛନ୍ତି ରାଜ୍ୟ ସରକାର ବା ତାଙ୍କ ପାଇଁ ଦରଦ ଅଧିକା, ତାଙ୍କ ପାଇଁ ଚିନ୍ତା ଅଧିକା। ଚାଷୀଙ୍କ ପାଇଁ ସେତିକି ମାତ୍ରାରେ ଯଦି ଚିନ୍ତା କରନ୍ତେ ରାଜ୍ୟ ସରକାର, ତାହେଲେ ହୁଏତ ଏସବୁ ପ୍ରସଙ୍ଗ ସାମ୍ନାକୁ ଆସନ୍ତା ନାହିଁ। ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କ କହିବା କଥା ହେଲା କି ଏ ବାବଦରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରନ୍ତୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଧନ୍ୟବାଦ ଦେବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ମୁଖପାତ୍ର ଆମ ସହିତ ରହିଥିଲେ ଏବଂ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଆମ ସହିତ ଏ ଖବର ଉପରେ କରିଥିଲେ। ଛୋଟ ବ୍ରେକ୍ର ସମୟ ହୋଇଯାଇଛି, ପରବର୍ତ୍ତୀ ପ୍ରସଙ୍ଗ ସହିତ ଖୁବ୍ ଶୀଘ୍ର ଫେରୁଛୁ।